ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଯେ ଚାଷୀ କାର୍ଡ଼ ବିଷୟରେ, ଚାଷୀ କାର୍ଡ଼ କେମିତି ଡାଉନଲୋଡ଼୍ କରିବା, DBT card ବା ଚାଷୀ କାର୍ଡ଼, ଫାର୍ମର ID card କହିବେ ତାକୁ ମଧ୍ୟ। ତେବେ ଚାଲନ୍ତୁ ଯିବା, ଭିଡ଼ିଓଟାକୁ ଡେରି ନକରି ଆରମ୍ଭ କରିବା। ତେବେ ପ୍ରଥମେ ଆମେ କ୍ରୋମ୍କୁ ଯିବା, ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ। ଯେଉଁ ସର୍ଚ୍ଚ ବାର୍ ଅଛି, ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବା ଏଗ୍ରିସ୍ ନେଟ୍ ଓଡ଼ିଶା। ଆକୁ ସର୍ଚ୍ଚ କରିବା। ସର୍ଚ୍ଚ କରି ସାରିଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଖୋଲିବ। ଏମିତି ଇଣ୍ଟରଫେସ୍ ଖୋଲିଲେ ଦେଖନ୍ତୁ, ଯେଉଁ ସେକେଣ୍ଡରେ ଗୋଟେ ୱେବସାଇଟ୍ଟା ଦେଇଛି, ଏଗ୍ରିସ୍ ନେଟ୍ ଓଡ଼ିଶା। ମୁଁ ଏ ୱେବସାଇଟ୍ଟାକୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଲଗାଇ ଦେଇଛି, ଆପଣମାନେ ଯାଇ ଚେକ୍ କରିପାରିବେ। ତ ଏଇଠି ଡିଷ୍ଟ୍ରିକ୍ଟ ଦେଇଛି, ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବା। ଆପଣ ଆପଣଙ୍କର ହିସାବରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦିଅନ୍ତୁ। ମୁଁ ମୋର ଡିଷ୍ଟ୍ରିକ୍ଟଟାକୁ ସିଲେକ୍ଟ କରୁଛି। ତାପରେ ଏଠି ଦେଇଛି ବ୍ଲକ, ବ୍ଲକଟାକୁ ସିଲେକ୍ଟ କରିବା। ତାପରେ ଏଠି ଦେଇଛି ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ମଧ୍ୟ ସିଲେକ୍ଟ କରିବା। ତାପରେ ଏଠି ଦେଇଛି ଭିଲେଜ, ଭିଲେଜ ମଧ୍ୟ ସିଲେକ୍ଟ କରୁଛି ମୁଁ। ତାପରେ ଏଠି ଦେଇଛି ଷ୍ଟାଟସ୍, ତ ଷ୍ଟାଟସ୍କୁ ଜେନେରେଟ୍, ପେଣ୍ଡିଂ, ରିଜେକ୍ଟ ଏମିତି ଦେଇଛି। ତ ମୁଁ ଜେନେରେଟ୍ ଉପରେ କ୍ଲିକ୍ କରିବି। ତ ଆପଣ ମଧ୍ୟ ପେଣ୍ଡିଂରେ ଅଛି କି ନାହିଁ ଦେଖିବେ, ତାପରେ ଜେନେରେଟ୍ ହେଇଛି କି ନାହିଁ, ରିଜେକ୍ଟ ହେଲା କି ନାହିଁ ଆପଣ ଦେଖିପାରିବେ ଆପଣଙ୍କର କାର୍ଡ଼ ବା ଆପଣଙ୍କର ଫ୍ୟାମିଲିର କାର୍ଡ଼। ତାର ଯେଉଁ କାପଚା ଦେଇଛି, କାପଚାକୁ ଫିଲ୍ଅପ୍ କରିବେ, କାପଚା ଦେବେ, କାହିଁକିନା କ୍ୟାପିଟାଲ ଅକ୍ଷର ଥିଲେ କ୍ୟାପିଟାଲ ଅକ୍ଷର ଦେବେ, ସ୍ମଲ୍ ଅକ୍ଷର ଥିଲେ ସ୍ମଲ୍ ଅକ୍ଷର ଦେବେ। ଆପଣମାନେ କାପଚାଟା ଦେଇ ସାରିଲା ପରେ ଦେଖନ୍ତୁ, ଏଠି ସର୍ଚ୍ଚ ଦେଇଛି, ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ସବୁ ନାଁ ଯାକ ସର୍ଚ୍ଚ କରୁଛି। ଭୋଟର ଆଇଡ଼ିର farmer ID, farmer name, farmers father's name, ତାପରେ ଭିଲେଜ ନେମ୍, କ୍ୟାଟେଗୋରୀ, ଜେଣ୍ଡର ଦେଇଛି। ତାପରେ ଏଇଠି ଥ୍ରୀ ଡଟ୍ ଦେଇଛି, ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଏଠି ଫାଇଣ୍ଡ ଇନ୍ ପେଜ୍ ଦେଇଛି, ଫାଇଣ୍ଡ ଇନ୍ ପେଜ୍ରେ ଏଠି ଆପଣଙ୍କର ନାଁ ସର୍ଚ୍ଚ କରିପାରିବେ। ମୁଁ ମୋର ନାଁଟା ସର୍ଚ୍ଚ କରୁଛି। ଦେଖନ୍ତୁ, ମୁଁ ମୋର ନାଁଟା ସର୍ଚ୍ଚ କରିଦେଲି। ତାପରେ ଏଠି କ୍ଲିକ୍ କରିବେ। ପୁରା କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, Department of Agriculture and Farmers ଦେଇଛି। ତ ଏହିପରି ଆପଣମାନେ ଫାର୍ମର ଆଇଡେଣ୍ଟିଫିକେସନ୍ ନମ୍ବର ଦେଇଛି। ଏହିପରି ଆପଣମାନେ ଫାର୍ମର ID ବା କୃଷକ ID, କୃଷକ କାର୍ଡ଼ ଡାଉନଲୋଡ଼୍ କରିପାରିବେ, ଆକୁ ନେଇକରି ପ୍ରିଣ୍ଟ କାଢ଼ିପାରିବେ ଆପଣମାନେ। ତ ଦେଖନ୍ତୁ, ଏଇଭଳି ଆପଣମାନେ ଫାର୍ମର ID ଦେଖିପାରିବେ ବା କୃଷକ କାର୍ଡ଼ ଦେଖିପାରିବେ। ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିଦେବେ, ଗୋଟେ ଲାଇକ୍ କମେଣ୍ଟ ନିହାତି କରିବେ। ତ ଏ ରହିଲା ଫାର୍ମର ID ବା କୃଷକ ଆଇଡ଼ିର କାର୍ଡ଼ଟାକୁ କେମିତି ଦେଖିପାରିବା ଆମେ।